ହରି ଓମ୍। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନାಂ କୃତଧିୟାଂ ହୃଦୟେଶ ବୁଦ୍ଧିଃ ଶ୍ରଦ୍ଧା ସତାଂ କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏହି ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଏମିତି ଆଜି ଖୁସିରେ ଆପଣଙ୍କୁ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଆଜ୍ଞା ମିଳିମିଶି ଜନ୍ମଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା। ତେଣୁ ଆଜିର ଦିବସରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆଜିର ପଞ୍ଚାଙ୍ଗ ବିଷୟରେ କିଛି ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ରାତ୍ର 1:55 ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ତୃତୀୟା ତିଥି ଭୋଗ। ଦେଖନ୍ତୁ, ଆଜି ରାତ୍ର ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ରହିଲା। ତେଣୁ ଆଜି ଏଇ ଦ୍ୱିତୀୟା ତିଥିରେ ଯେଉଁ ମା ମାନେ ତାଙ୍କର ସନ୍ତାନମାନଙ୍କର ଥଣ୍ଡା ରୋଗ ଭଲ କରିବା ପାଇଁ ଯେଉଁ ଦ୍ୱିତୀୟା ଚାନ୍ଦ ଉପବାସ ବା ପୂଜା କରନ୍ତି, ଆଜିର ଦିନରେ ସେମାନେ ସନ୍ଧ୍ୟା ସମୟରେ ଚନ୍ଦ୍ରକୁ ଦର୍ଶନ କରିସାରିଲା ପରେ ଆପଣମାନେ ଚାନ୍ଦ ପୂଜା ଆଜି କରିବେ। ତେଣୁ ଆଜିର ତାରିଖ 28/5/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 52 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 18 ମିନିଟ୍ 58 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ ଆଜି ରାତ୍ର 7ଟା 57 ମିନିଟ୍ ମଧ୍ୟରେ ଆପଣମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବେ। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମୃଗଶିରା ନକ୍ଷତ୍ର, ରାତ୍ର 12ଟା 29 ମିନିଟ୍ ଭିତରେ ରହିଲେ, ତାପରେ ଆର୍ଦ୍ରା ନକ୍ଷତ୍ରରେ ଆଜି ନକ୍ଷତ୍ରମାନେ ଚନ୍ଦ୍ରମାନେ ଆଜି ଗମନ କରିବେ। ତା ସହିତ ଯଦି ଆମେ ଆଜି ଚନ୍ଦ୍ର ବି ଦେଖୁଛେ, ତାହେଲେ ବୃଷ ରାଶିରେ ଦିନ 1:36 ପର୍ଯ୍ୟନ୍ତ ଭୋଗ, ତାପରେ ମିଥୁନ ରାଶିରେ ଆଜି ଗତି କରିବେ। ତେଣୁ ଆଜିର ଘାତବାର ବୁଧବାର ରହିଥିବା ହେତୁ ଆଜି କର୍କଟ ରାଶି ପ୍ରତି ଗୋଟେ ଘାତବାର ରହିଲା। ଆଜିର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିବସରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ବା ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ସୂର୍ଯ୍ୟ ଉଦୟରୁ ରାତ୍ର 1:55 ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜ୍ଞା ଆଜି ତିଥିର ଦୋଷ ଲାଗୁଛି। ତିଥି ରହିଛି ଦ୍ୱିତୀୟା ତିଥି ରାତ୍ର 1:55 ପର୍ଯ୍ୟନ୍ତ। ତେଣୁ ସେଇ ତିଥି ଦୋଷ, ଦ୍ୱିତୀୟା ତିଥିର ଦୋଷ ଆଜି ପୁଷ୍କର ଦୋଷ, ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ବି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଏବଂ ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ମନା କରାଗଲା। ତେଣୁ ଆଜିର ଦିନରେ ଯଦି ଆମେ କିଛି ଶୁଭ କର୍ମ କିଛି ଦେଖିବା, ତାହେଲେ ଆଜି ଘର ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା ବି ରହିଲା, ନୌକା ଚାଳନ, ଦେବତା ଗଠନ, ବାଣିଜ୍ୟକରଣ, ଅନ୍ନପ୍ରାଶନ। ତେଣୁ ଆଜିର ଦିନରେ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ମଧ୍ୟ ଆଜି ରହିଛି। ତେଣୁ ଏଇ ଶୁଭ କାର୍ଯ୍ୟ କରିବା ପାଇଁ ଯଦି ଦେଖିବା, ଆହୁରି ଯଦି କିଛି ଶୁଭ କାମ ଦେଖିବା, ତାହେଲେ ଆଜି ମାନେ ଦିନ 1:36ରୁ ରାତ୍ର 12ଟା 29 ଭିତରେ ଆଜି ମୃଗଶିରା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିଛି। ତେଣୁ ଆଜି ବିବାହଘର ରହିଲା, ଘର ପ୍ରତିଷ୍ଠା ରହିଲା, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ସମୟଟି ଆଜି ଆମ ପାଇଁ ଅନୁକୂଳ ରହିଛି। ତାହେଲେ ଏ କାର୍ଯ୍ୟ ସବୁ ଆମେ କରିବା ଆଜ୍ଞା କେତେବେଳେ ନା ଶୁଭ ସମୟ ଭିତରେ କରିବା। ଶୁଭ ସମୟଟି ରହିଛି 7ଟା 47ରୁ 8ଟା 26, ଅର୍ଥାତ୍ ସକାଳ ଭିତରେ। ତାପରେ ଆଉ ଯଦି ଦେଖିବା ମଧ୍ୟାହ୍ନ 2ଟା 50ରୁ 5ଟା 29 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା। ଆହୁରି ଯଦି ଦେଖୁଛେ ତାହେଲେ ରାତ୍ର 7ଟା 48ରୁ 9ଟା 14 ମିନିଟ୍ ପର୍ଯ୍ୟନ୍ତ। ଇଏ ଗୋଟେ ମାନେ ଶୁଭ ସମୟ ବା ଅମୃତ ବେଳା ରହିଲା। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଯଦି ଦେଖିବା, ତାହେଲେ ଆପଣ ଦେଖିବେ ସକାଳ 6ଟା 1ରୁ 7ଟା 47 ମିନିଟ୍ ପର୍ଯ୍ୟନ୍ତ ବି ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତାହେଲେ ଅଶୁଭ ସମୟ କେତେବେଳେ କେତେବେଳେ ଆମେ କାମ କରିବାନି?
ଯେଉଁ ରାହୁ କାଳ, ଯେଉଁ କାଳ ବେଳା ରହିଲା, ପ୍ରଥମରେ ଦେଖିବା ରାହୁ କାଳରେ ମାନେ ଦିନ 11ଟା 45ରୁ 1:24 ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଆଜି ଭୋଗ ହେବା ପାଇଁ ରହିଲା। ଆଜିର କାଳବେଳା ସକାଳ 8ଟା 27ରୁ 10ଟା 6 ପର୍ଯ୍ୟନ୍ତ ଆଜି ବି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ଦେଖନ୍ତୁ, ଆଜି ଏତେ ଗୁଡ଼ାଏ ଶୁଭ କର୍ମ ସବୁ ରହିଲା, କିନ୍ତୁ ଅଳ୍ପ କିଛି ସମୟ ଆମ ପାଇଁ ସବୁ ମାନେ ଶୁଭ କର୍ମ କରିବା ପାଇଁ ଶୁଭ ସମୟ ଅଳ୍ପ ଟିକେ କିଛି ରହିଛି। ତେଣୁ ଆମେମାନେ ଯଦି ସେଇ ପୂର୍ବ କଥାକୁ ଦୋହରେଇବା, ଅର୍ଥାତ୍ ଯଦି ଆମେ ସକାଳୁ ସକାଳୁ ଆମର ଇଷ୍ଟ ଦେବଙ୍କର ବା ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଯଦି ଆମେ ଗୋଟେ ଘିଅର ଦୀପ ଲଗେଇ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ଯଦି ଆମେ ଆଶୀର୍ବାଦ ଗ୍ରହଣ କରିବା, ତାପରେ ଦେଖିବେ ଯଦି ଆମେ ଆଶୀର୍ବାଦ ଗ୍ରହଣ କରିକି ଯଦି ଶୁଭ କାମ ଯଦି ଆମେ କରିବା, ତାହେଲେ ସେ କାମରେ ଆମକୁ ଏତେଟା ଅସଫଳତା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ଆଜି ସବୁ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମ ଦେଖିବା ମେଷ ରାଶି ପ୍ରତି, ମାନେ ଆପଣ ଗୋଟେ ଚିନ୍ତା ଗୋଟେ ଆଜ୍ଞା କାମ କରିଥିବେ, ସେ କାମରେ ଏତେଟା ଆପଣଙ୍କୁ ସହଯୋଗ ଆସିବ ନାହିଁ। ଆୟ ମଧ୍ୟମ ରହିବ, କିନ୍ତୁ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଅତ୍ୟଧିକ ଟିକେ ବୃଦ୍ଧି ଘଟିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଶୁଭ କାର୍ଯ୍ୟ କରିବା ପାଇଁ ଆଜି ମଧ୍ୟ ବାହାରକୁ ଆପଣଙ୍କୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ, କିନ୍ତୁ ଆପଣ ଦେଖିବେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ମାନେ ନିଜର ଲୋକମାନଙ୍କ ସହିତ ଗୋଟେ ବାକ ବିତଣ୍ଡା ରହିପାରେ। ପିତାମାତାଙ୍କର ଆଶୀର୍ବାଦ ମିଳିବ, ନିଜର ଲୋକମାନଙ୍କ ପାଖରୁ କିନ୍ତୁ ଏତେଟା ଆପଣଙ୍କୁ ସହଯୋଗ ମିଳିବ ନାହିଁ। ଅତ୍ୟଧିକ ଭଲ ପାଉଥିବା ଲୋକଟି ଆପଣଙ୍କୁ ଆଜି କିଛି ନା କିଛି ଗୋଟେ ହଇରାଣ ହରକତ କରିପାରନ୍ତି, ତେଣୁ ସତର୍କତାର ସହିତ ଆଜି ଆପଣ କାମ କରିବେ। ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି କିଛି ଗୋଟେ ବଡ଼ କାମ କରିବା ପାଇଁ, ସେ ନିଷ୍ପତ୍ତିକୁ ଆଜି ଟିକେ ପୁନର୍ବିଚାର କରନ୍ତୁ, କାରଣ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। କିନ୍ତୁ କାମ ଆଜ୍ଞା ହବ, ଟିକେ ଡେରିରେ ସବୁ କାମ ହବ, କାରଣ ଆପଣମାନେ ମାନେ ଯେଉଁ କାମଟା ଆପଣ ସବୁବେଳେ ଚାହାନ୍ତି ତତ୍କ୍ଷଣାତ ଆମର ହେଇଯାଉ, ଆପଣ ଅପେକ୍ଷା କରିବା ପାଇଁ ଆପଣଙ୍କର ମାନେ ମେଷ ରାଶି ବ୍ୟକ୍ତିମାନେ ଅପେକ୍ଷା କରିବା ପାଇଁ ଧୈର୍ଯ୍ୟ ନଥାଏ, ଅଧୈର୍ଯ୍ୟ ହୋଇଯାଆନ୍ତି। ତେଣୁ ଆପଣ ଆଜି ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଯେକୌଣସି କାମ କରିବା ପାଇଁ ଚାହୁଁଛନ୍ତି ହେଇଯିବ, ଟିକେ ସମୟ ଟିକେ ଲାଗିବ। ତା ସହିତ କିଛି ଯଦି ଆପଣ ପଡ଼ିଥାନ୍ତି କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ମଧ୍ୟମ ଧରଣର ଶୁଭ ଫଳ ଆସିବ। ମାନେ ଗୋଟେ ବଡ଼ ଆଶା କରିଥିବେ, ଆଶାତୀତ ଫଳ ପାଇବାରୁ ଆପଣଙ୍କୁ ବଞ୍ଚିତ ହେବାକୁ ପଡ଼ିବ। ତଥାପି ଆଜ୍ଞା ମାନସିକ ଖୁସି ହେଲା ଭଳି କିଛି ଆପଣଙ୍କୁ ଶୁଭ ସମାଚାର ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ ହେତୁ ମଧ୍ୟ ପ୍ରଶଂସା ଆପଣଙ୍କୁ ମିଳିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ସବୁ ଆଜ୍ଞା ବଢ଼ିଆ ରହିଛି। କିନ୍ତୁ ପିଲାମାନଙ୍କ କଥା ଯଦି ଦେଖୁଛେ, ତାଙ୍କ ପାଇଁ ମନ ଭିତରେ ଗୋଟେ ମାନେ ଚିନ୍ତାର ଭାବ ଆଜି ଗୋଟେ ଟିକେ ଦେଖାଦେବ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ମଧ୍ୟ ଆଜି ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ଖୁସି ରଖି ଦିନଟିକୁ ଅତି ସୁନ୍ଦର ଭାବରେ ସେ ତାଙ୍କର କାର୍ଯ୍ୟକଳାପ ସେ ତାଙ୍କ ଲାଗି ରଖିବେ। ତେଣୁ ଆଜିର ଦିନ ପାଇଁ ଯଦି ଆମେମାନେ ସକାଳୁ ସକାଳୁ ଓಂ ହଂ ହନୁମନ୍ତୟେ ନମଃ, ଯଦି ଆମେ ହନୁମାନଙ୍କର ଆଜି ଆରାଧନା କରିବା, ତାଙ୍କୁ ଟିକେ ପୂଜାର୍ଚ୍ଚନା କରିବା, କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ଯଦି ଆମେ ଆଜି ଆମର କାମକୁ ଯଦି ଆରମ୍ଭ କରିବା, ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର ମନ ଲାଗୁନଥିଲା ବା କିଛି ବିରୋଧ ଆସୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ସମୟ ବି ଆଜ୍ଞା ଭଲ ରହିଛି। ମୁଁ କାହିଁକି କହୁଛି ଦେଖନ୍ତୁ, ଆଜି ଆପଣ ଯେକୌଣସି ଗୋଟେ କାମ କରିବେ, ସେ କାମରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଆଜି ମଧ୍ୟ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ବି ରହିବେ। ବିଭିନ୍ନ ପ୍ରକାର ଗଠନମୂଳକ କାମକୁ ଆପଣ ହାତମୁଠାକୁ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ମଧ୍ୟ ଆଜି ଖୁସି ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ବଡ଼ ଆଶା ଗୋଟେ କରିଛନ୍ତି, ସେ ଆଶାଟା ଏତେଟା ଆଜି ଫଳପ୍ରଦ ରହିବ ନାହିଁ। ତଥାପି ଆପଣ ଦେଖିବେ ସ୍ୱାଦିଷ୍ଟ ଭୋଜନ ବି ଆପଣଙ୍କୁ ମିଳିବ। କିଛି ନା କିଛି ଗୋଟେ କଥାକୁ ନେଇ ନିଜର ଲୋକମାନଙ୍କ ସହିତ ଆଜି ଟିକେ ବାକବିତଣ୍ଡା ମଧ୍ୟ ରହିପାରେ।
ଯେଉଁ ସାହି ପଡ଼ିଶା ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। କାରଣ ଆପଣ ତ ଆଜ୍ଞା ଭଲ, ତେଣୁ ଖରାପ କାହିଁ ରହିବ? ତେଣୁ ଏ ସମୟକୁ ନେଇ ଗ୍ରହମାନଙ୍କର ଚଳନ ଏପଟ ସେପଟ, ଚନ୍ଦ୍ରମାନଙ୍କର ଚଳନ ଏପଟ ସେପଟ ହେତୁ ଟିକେ ମାନସିକ କଷ୍ଟ ଟିକେ ଭୋଗିବା ପାଇଁ ପଡ଼ିବ। ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, କୌଣସି ପ୍ରକାର ଚିନ୍ତା ମୁଣ୍ଡକୁ ଆଣନ୍ତୁ ନାହିଁ। ଆଜିର ଦିନରେ ଯଦି ଆମେ ଦେଖୁଛେ ବି, ବାଣିଜ୍ୟ ଯଦି ଆମେ କରୁଛେ, ମଧ୍ୟମ ଧରଣର ଫଳ ଭୋଗ। ତଥାପି ଆପଣ ଦେଖିବେ ଗୋଟେ ମାନେ ଧନଟା ଆଜି ବି ଅତ୍ୟଧିକ ବି ଖର୍ଚ୍ଚ ବି ରହିବ। କିନ୍ତୁ ଆଜି ଦେଖିବେ, ଯେଉଁ ଆପଣ ଧାର ଉଧାର ଦେଇଥିଲେ, ପଇସା ଆପଣଙ୍କୁ ଟିକେ ମିଳିପାରୁନଥିଲା, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ମାନେ ଅର୍ଥ ଆସିବାର ଗୋଟେ ଯୋଗ, କୌଣସି ଦ୍ରବ୍ୟ ପ୍ରାପ୍ତି ମଧ୍ୟ ଆଜି ଘଟିବ। ଏବଂ ନିଜର ଲୋକମାନଙ୍କ ସହିତ କୌଣସି ପ୍ରକାର ଶୁଭ କାମ କରିବା ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆଉ ପିଲାମାନଙ୍କ ସକାଶେ ମନଟା ଯେଉଁ ଟିକେ ଭାରାକ୍ରାନ୍ତ ରହୁଥିଲା, ତା ଦେହରୁ ମଧ୍ୟ ଆଜି କେତେ ମଧ୍ୟ ଖୁସି ମିଳିବ। ତେଣୁ ଖୁସି ଆଜ୍ଞା ମିଳିବ କେମିତି? ଦେଖନ୍ତୁ, ଆପଣମାନେ ଯଦି ମନକୁ ଖୁସି ରଖିବେ, ଯଦି ଆପଣ ସବୁ କାମ କରିବେ, କର୍ମକ୍ଷେତ୍ର ଉପରେ ଟିକେ ବିରୋଧ ଆସୁଛି, ତାକୁ ଆପଣ ସାମ୍ନା କରନ୍ତୁ, ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ, ତା ଦେହରୁ ମଧ୍ୟ ଖୁସି ମିଳିବ। ତା ସହିତ ଆହୁରି ଯଦି ଆଜ୍ଞା ଦେଖିବା, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାର ମଧ୍ୟ ଲାଭଦାୟକ ଗୋଟେ ସମୟ ଆପଣଙ୍କ ପାଇଁ ରହିବ। ମହିଳାମାନେ କୌଣସି ନା କୌଣସି କଥାରେ ଯେଉଁ ମନଟା ଟିକେ ଅସ୍ଥିରତା ତାଙ୍କର ରହୁଥିଲା, ଆଜି ମନଟା କେତେକାଂଶରେ ତାଙ୍କର ସ୍ଥିରତା ଆଜି ଆସିବ। ତେଣୁ ଆଜିର ଦିନରେ ଯଦି ସକାଳୁ ସକାଳୁ ଆମେମାନେ ଓମ୍ ନମଃ ଶିବାୟ ଏଇ ମନ୍ତ୍ର ଯଦି ଜପ କରିବା, କାରଣ ସିଏ ହେଉଛନ୍ତି ଆଜ୍ଞା ଅକର୍ମ କର୍ମଦାୟକ। ଭଗବାନ ଶଙ୍କରଙ୍କର ଆଶୀର୍ବାଦ ହେତୁ ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ କିଛି ନା କିଛି ଗୋଟେ କାମରେ ମାନେ ଭଲ ଲାଗୁନଥିଲା, ସେ କାମରେ ଆପଣଙ୍କୁ ଆଜି ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଗୁଡ଼ାକ ଆଜି ଟିକେ ଉଗ୍ର ରୂପ ଧାରଣ କରିବ। ଶାରୀରିକ କଷ୍ଟ ଆଜି ଟିକେ ଆପଣ ଅନୁଭବ କରିପାରନ୍ତି। ଦେଖନ୍ତୁ, ଅତ୍ୟଧିକ କାମର ଚାପ ଆଜି ଆପଣଙ୍କର ଟିକେ ରହିବ। ଆଜି ଆପଣ ତାକୁ ଧୀରେ ସୁସ୍ଥେ ସାରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅତ୍ୟଧିକ ଚାପଗ୍ରସ୍ତ ହେତୁ ମାନସିକ ସ୍ତରରେ ମଧ୍ୟ ଆଜି କିଛି ନା କିଛି ଗୋଟେ ପ୍ରେସର ରହିବ, ଯାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ମନ ଭିତରେ ମଧ୍ୟ ଦେଖା ଦେଇପାରେ। ଭୋଜନ ମିଳିବ, କିନ୍ତୁ ଆଜି ଭୋଜନ ମାନେ ଖାଇବାରେ ଆପଣଙ୍କୁ ମଧ୍ୟ ବିଳମ୍ବତା ରହିବ, କିନ୍ତୁ ପାରିବାରିକ ଖୁସି ଆପଣଙ୍କୁ ମିଳିବ। ଦେଖିବେ, ଯେଉଁମାନେ ଆପଣଙ୍କୁ ସହଯୋଗ ଟିକେ କରୁନଥିଲେ କିମ୍ବା କୌଣସି କାମରେ ମାନେ ଆପଣଙ୍କର କାମରେ ସେମାନେ ବସି ମୁଣ୍ଡ ଖେଳାଉଥିଲେ, ଆପଣ ଦେଖିବେ ଆଜି ସେ କାମରେ ଆପଣଙ୍କୁ ସହଯୋଗ ମିଳିବ। ଆଉ ଯେଉଁ କାମରେ ଟିକେ କଷ୍ଟ ହେଉଥିଲା, ସେ କାମଟା ମଧ୍ୟ ଆଜି କେତେକାଂଶରେ ଆଜି ଖୁସିରେ ସୁରୁଖୁରୁରେ ଆଜି ସେ କାମଟା ମଧ୍ୟ ରହିବ। ଆଉ କର୍ମକ୍ଷେତ୍ର ଉପରେ ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ସମ୍ପର୍କଟା ଗୋଟେ ଟଣା ଘୋଷରା ରହୁଥିଲା, ଆପଣ ଦେଖିବେ ସେ ସମ୍ପର୍କରେ ବି ଆଜି ସୁଧାର ଆସିବ। ଆପଣ ଆଜି ଟିକେ ନିରବତା ଟିକେ ରୁହନ୍ତୁ, କୌଣସି କଥାକୁ କାହା ଆଗରେ ଆଜି ପ୍ରକାଶ କରନ୍ତୁ ନାହିଁ। ନିଜର ମନ କଥା ନିଜ ଭିତରେ ଆପଣ ଚାପି ରଖନ୍ତୁ। ଆଜି ବି ମାନେ କୋର୍ଟ କଚେରୀ ମାମଲାରେ ବି ଆଜି ପଡ଼ିପାରନ୍ତି। ଭୂମି ବାହନ ସମ୍ବନ୍ଧୀୟ କେସ୍ରେ ଯଦି ଆପଣ କିଛି ଚିନ୍ତା କରିଛନ୍ତି କିଣା ବିକା କରିବା ପାଇଁ, ତା ଦେହରୁ ଆଜି ଏତେଟା ଲାଭଦାୟକ ଫଳ ଆପଣଙ୍କୁ ମିଳିବ ନାହିଁ। ତଥାପି ଆପଣ ପ୍ରୟାସ ଆଜ୍ଞା ଜାରି ରଖନ୍ତୁ। ପ୍ରୟାସ ଜାରି ରଖିଲେ ନ ହେବା କାମଟା ଆଜ୍ଞା ହେଇଯିବ। ତା ସହିତ ଯଦି ବି ଆହୁରି କିଛି ଦେଖୁଛେ, ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ରହିପାରେ କିମ୍ବା ଗୋଟେ ଶୁଭ କାମ ମଧ୍ୟ ଆଜି ଆପଣଙ୍କ ଗୃହରେ ମଧ୍ୟ ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାର ମଧ୍ୟ ଲାଭଦାୟକ ସମୟଟି ରହିବ। ମହିଳାମାନେ ଟିକେ ନା କିଛି ମାନସିକ କଷ୍ଟ ସେମାନଙ୍କୁ ଆଜି ଟିକେ ଲାଗିବ। ଆଉ ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନରେ ଏତେଟା ତାଙ୍କୁ ଏତେଟା ସଫଳତା ମିଳିପାରିବ ନାହିଁ। ତେଣୁ ଯଦି ଆମେମାନେ ନିଜକୁ ସ୍ଥିର ରଖି କୌଣସି ନା କୌଣସି କାର୍ଯ୍ୟ କରିବା, ସେ କାମରେ ଆମକୁ ସଫଳତା ମିଳିବ। ତା ସହିତ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ସୁପରାମର୍ଶ ଗ୍ରହଣ କରିବା, ଯେଉଁ କଥାରେ ଆପଣଙ୍କର ମନ ଲାଗୁନଥିଲା କି ଯେଉଁ ଦ୍ୱନ୍ଦ୍ୱ ଭିତରେ ଆପଣ ଯେଉଁ ଚାଲୁଥିଲେ, କାମଟା କରିବି ଆଜି ହବ କି ନ ହବ, ଆପଣ ଦେଖନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ଗ୍ରହଣ କରନ୍ତୁ। ଆପଣ ଦେଖିବେ ସେଇ ପରାମର୍ଶ କ୍ରମେ ଆପଣଙ୍କର ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। ଘାତ ବାର ଆଜ୍ଞା ଆଜି ଆପଣଙ୍କ ରାଶିରେ ଭୋଗ ହେବା ପାଇଁ ରହିଛି। କିନ୍ତୁ ଆଜି ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ପ୍ରଶଂସା ମିଳିବ। ହେଉଥିବା କାମ କେତେକାଂଶରେ ଟିକେ ଡେରି ରହିବ, ତଥାପି ଆପଣଙ୍କୁ ପ୍ରଶଂସା ମିଳିବ, କାରଣ ଘାତ ବାର ଟିକେ ଭୋଗ ହେବା ପାଇଁ ରହିଛି ନା। କିନ୍ତୁ ଆପଣ ଦେଖିବେ ପରିବାର ଭିତରେ କୌଣସି ନା କୌଣସି କଥାକୁ ନେଇ ଗୋଟେ ମନଟା ଆଜି ଗୋଟେ ଖୁସି ରହିବ। ବହୁତ ଦିନର ଆଶା କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କୌଣସି ପ୍ରକାର ମାଙ୍ଗଳିକ ଉତ୍ସବରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି।
ଏବଂ ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ବ୍ୟୟଟା ଆଜି ମଧ୍ୟ ଟିକେ ସେମିତି ଆଜି ଅଧିକା ଟିକେ ରହିବ। ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଆସୁଛି, ତାକୁ ଆଜି ଆପଣ ସାମ୍ନା କରନ୍ତୁ, ତା ଦେହରେ ଆପଣଙ୍କୁ ଆଜି ବିଜୟୀ ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ଗୋଟେ ମିଳାମିଶା କରିବାର ଗୋଟେ ସୁଯୋଗ ମଧ୍ୟ ରହିବ। ଶୁଭ କାର୍ଯ୍ୟ ପାଇଁ ଟିକେ ଧନ ମଧ୍ୟ ଖର୍ଚ୍ଚ ମଧ୍ୟ ରହିପାରେ, କିନ୍ତୁ ଆପଣ ଦେଖିବେ ଯେ ଋଣଗ୍ରସ୍ତ ଆଜି ଆପଣଙ୍କୁ ଆସି ହେବାକୁ ପଡ଼ିବ ନାହିଁ। ଆଉ କର୍ମକ୍ଷେତ୍ର ଉପରେ ଲାଗି ରହୁଥିବା ପୁରୁଣା ବାଦ ବିବାଦ ଗୁଡ଼ାକ କେତେକାଂଶରେ ମଧ୍ୟ ଆଜି ସମାଧାନ ରହିବ। ଚାକିରି କ୍ଷେତ୍ରରେ ପୁନଃ ନିଯୁକ୍ତିର ମଧ୍ୟ ସୂଚନା ମିଳିବ। ତା ସହିତ ମାନସିକ ସ୍ତରରେ ଯେଉଁ ପ୍ରକାର ନିଷ୍ପତ୍ତି ଆପଣ ନେଉଛନ୍ତି, ସେ ନିଷ୍ପତ୍ତିଟାରେ ଆଜି ଟିକେ ପୁନର୍ବିଚାର କରନ୍ତୁ, କାରଣ ଆଜିର ନିଷ୍ପତ୍ତିଟା ଆପଣଙ୍କ ପାଇଁ ଏତେଟା ଶୁଭଦାୟକ ଆସିବ ନାହିଁ। ଗୋଟେ କୌଣସି ନା କୌଣସି କଥାକୁ ନେଇ ଅତି ନିଜର ଲୋକମାନଙ୍କ ସହିତ ଗୋଟେ ମାନମନାନ୍ତର ଟିକେ ଦେଖାଦେବ, ଯାହାକୁ ନେଇ ମାନେ ଯେଉଁ କୁହନ୍ତିନି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ଆଜି ଗୋଟେ ସେଇଭଳି ପରିସ୍ଥିତି ମନ ଭିତରେ ଆଜି ଗୋଟେ ସୃଷ୍ଟି ରହିବ। ଆଜି କାହାକୁ ଆପଣ ଆକ୍ଷେପ କରନ୍ତୁ ନାହିଁ, ଯେତିକି ପାରୁଛନ୍ତି ସେତିକି ଆପଣ କାମ କରନ୍ତୁ। କିଛି କାହାକୁ ଦବା ନବା କରିବାର ଅଛି, ଯଦି ସକ୍ଷ୍ୟ ଅଛନ୍ତି ଦବା ନବା କରନ୍ତୁ, ନଚେତ୍ ତାଙ୍କ ପାଖରେ ଆଜି ଆପଣ ଶରଣାପନ୍ନ ହେଇଯାଆନ୍ତୁ। ଖୁସି ଆଜ୍ଞା ତା ଦେହରୁ ମିଳିବ। ତଥାପି ଯଦି ଦେଖିବା, ପିଲାମାନଙ୍କ ପାଖରେ ଯେଉଁ ମନଟା ଗୋଟେ ଖୁସି ଆପଣ ରହୁଥିଲା, ଆପଣ ଦେଖିବେ ପିଲାମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣଙ୍କୁ ନୟାନ୍ତ ହେବାକୁ ବି ପଡ଼ିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ଏତେ ମାନେ ଅତ୍ୟଧିକ ସଫଳତା ନ ମିଳିଲେ ମଧ୍ୟ କେତେକାଂଶରେ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡରେ ରଖି ତା ଦେହରୁ ମଧ୍ୟ ସେମାନେ ଆଜି ଉପକୃତ ରହିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା ଏବଂ କୌଣସି ନା କୌଣସି କାର୍ଯ୍ୟ କରିବା ପାଇଁ କାହା ଉପରେ ଯଦି ଆମେ ଆଜି ଚାପ ପ୍ରୟୋଗ କରିବା ନାହିଁ, ତାହେଲେ ଆମକୁ ଆଜି କୌଣସି ନା କୌଣସି କାମରେ ଆମକୁ ସହଯୋଗ ବା ସମ୍ମାନ ଆଜି ଆମକୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। ଦେଖନ୍ତୁ, ଆଜି ନିଜର ଲୋକମାନଙ୍କ ସହିତ ମିଳିମିଶି ଆଜି ଆପଣ ଚଳିବେ, କିନ୍ତୁ ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ କଷ୍ଟ ଟିକେ ଦେଖାଦେବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କ ପାଇଁ ଆଜି ମନରେ ଅତ୍ୟଧିକ ଗୋଟେ କଷ୍ଟର ଭାବନା ଆଜି ଟିକେ ଆସିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟକରଣ ଆପଣମାନେ କରିବେ। ପରିବାର ଭିତରେ କିଛି ନା କିଛି ଗୋଟେ ଉତ୍ସବର ମଧ୍ୟ ଆୟୋଜନ ଆଜି ରହିପାରେ ଏବଂ କିଛି ନା କିଛି କାମକୁ ନେଇ ଯେଉଁ ମନଟା କିଛି ଦିନ ହେଲାଣି ବିଚଳିତ ରହୁଥିଲା, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ବିଚଳିତ ରହିବାର ଯୋଗ ମଧ୍ୟ ଆଜି ରହିବ। ଦେଖିବେ ଆପଣ ସବୁ କାମ ଆପଣ କରିବେ, ସବୁ କାମ ହବ, କିନ୍ତୁ ସେ କାମ ଗୁଡ଼ାକ ସବୁ ଟିକେ ବିଳମ୍ବ ଘଟି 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 ଯିବ। ଜଣେ ଅଜଣା ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ବି ମିଳିବ ଏବଂ ଅନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ମଧ୍ୟ ଯୋଗ ରହିବ। ନୂତନ ବ୍ୟକ୍ତିମାନଙ୍କର ଗୃହକୁ ବି ଆଜି ଆଗମନ ମଧ୍ୟ ଘଟିପାରେ। କୋର୍ଟ କଚେରୀ ମାମଲାରେ ଆଜ୍ଞା ପଡ଼ିଛନ୍ତି, ସମସ୍ୟା ଗୁଡ଼ାକ ସମାଧାନ ହେଇପାରୁନଥିଲା, ଆପଣ ଦେଖିବେ ତୃତୀୟ ବ୍ୟକ୍ତିଙ୍କ ସହାୟତାରେ ଆଜି ସମସ୍ୟା ସମାଧାନ ରହିବ। ନିଜକୁ ଯେଉଁ ଆପଣ ପ୍ରତିଷ୍ଠିତ କରିଥିଲେ ଲୋକମାନଙ୍କ ଆଗରେ, ନିଜର ଲୋକମାନଙ୍କ ପାଇଁ ଆଜି ମଧ୍ୟ ମାନେ ଆପଣଙ୍କର ପ୍ରତିଷ୍ଠାରେ ଆଜି ମଳିନତା ଟିକେ ବି ଆଜି ଆସିପାରେ। ଆପଣ ଦେଖିବେ ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ଆଜି ଏତେଟା ଉତ୍ତମ ରହିବ ନାହିଁ, କାରଣ ଆପଣଙ୍କର କଥା କହିବାର ଶୈଳୀ ଆଜି ଲୋକମାନଙ୍କର ପାଇଁ ଏତେଟା ଗୋଟେ ଅନୁକୂଳ ରହିବ ନାହିଁ, ଯାହାକୁ ନେଇ ଗୋଟେ ବାକବିତଣ୍ଡା ରହିବ। ଆପଣଙ୍କର ସମାଜରେ ଯେଉଁ ପ୍ରତିଷ୍ଠା, ପ୍ରତିପତ୍ତି ବା ସମ୍ମାନ ଯେଉଁ ରହିଛି, ତାକୁ ଆଜି ଆପଣଙ୍କର ବିରୋଧୀମାନେ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ। ଆପଣ ଦେଖିବେ ସେ ଚେଷ୍ଟା କରିଲେ ମଧ୍ୟ ତା ଦେହରେ ସେମାନେ ଆଜି ବିଫଳତା ରହିବ। କିଛି ସମୟ ପାଇଁ ମାନସିକ କଷ୍ଟ ଟିକେ ରହିବ, ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ। ଆଜି ଅଧୈର୍ଯ୍ୟ ଆପଣ ହୁଅନ୍ତୁ ନାହିଁ। ସମୟ ବି ଆପଣଙ୍କ ପାଇଁ ଭଲ ରହିଛି। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ମାନସିକ ସ୍ତରରେ ଯେଉଁ କଷ୍ଟ ଗୁଡ଼ାକ ଆଜି ଆପଣ ନିଜର ମନକୁ ବୁଝେଇ ଦିଅନ୍ତୁ, ଆପଣଙ୍କୁ ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ମହିଳାମାନେ କିଛି ନା କିଛି କାମକୁ ନେଇ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରିବେ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆରାଧନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଦେଖିବା ଯଦି ଆଜି ଗୋଟେ ଘାତ ଚନ୍ଦ୍ର ଆଜ୍ଞା ପୁରୁଷମାନଙ୍କ ପାଇଁ ଆଜି କନ୍ୟା ରାଶିରେ ଭୋଗ ହେବା ପାଇଁ ରହିଛି। ଯଦି ଆପଣ କୁଆଡ଼େ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ବିଳମ୍ବତା ରହିବ, ମାନେ କଥା ଦେଇ କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ଆଜି କିଛି ଆପଣଙ୍କୁ ଶୁଣିବାକୁ ମିଳିବ, ଯାହାକୁ ନେଇ ମାନସିକ ସ୍ତରରେ ମଧ୍ୟ ଟିକେ କଷ୍ଟ ଭୋଗିବେ। ଧନ ଟିକେ ଅତ୍ୟଧିକ ଖର୍ଚ୍ଚ ରହିବ, କିନ୍ତୁ ଆୟ ମଧ୍ୟ ସେଇଭଳି ଭାବରେ ଆଜି ଆପଣଙ୍କର ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣା ବିକା ଆଜି କରିପାରନ୍ତି, କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କ ପାଇଁ ଅନୁକୂଳ ପରିସ୍ଥିତି ବି ରହିବ। କୁଆଡ଼େ ବି ଆଜି ବାହାରକୁ ବି ଯାତ୍ରା ଆପଣ କରିବାକୁ ପଡ଼ିପାରେ କୌଣସି ଶୁଭ କାମ କରିବା ପାଇଁ। ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ହେବ। ଏତେଟା ନହେଲେ ମଧ୍ୟ ମନ ଖୁସି ହେଲା ଭଳି ମଧ୍ୟ ଆଶା ଆଜି ପୂର୍ଣ୍ଣତା ଆପଣଙ୍କର ରହିବ। ସ୍ୱାଦିଷ୍ଟ ଭୋଜନ ବି ମିଳିବ। ବନ୍ଧୁମାନଙ୍କର ଗୃହକୁ ବି ଆଜି ଆଗମନ ବି ଘଟିପାରେ। ଗୋଟେ ସୁସମାଚାର ବି ମିଳିବ। ସବୁ ଭଲ ରହିଛି, କିନ୍ତୁ ଆଜି ଆପଣମାନଙ୍କୁ ସ୍ଥିର ଚିତ୍ତରେ ସବୁ କାମ କରିବା ପାଇଁ ପଡ଼ିବ। ଅଚାନକ ନିଷ୍ପତ୍ତି ଆଜି ଆମ ପାଇଁ ଏତେଟା ଉପଯୋଗ ରହିବ ନାହିଁ। ଯାହାକୁ ଯାହା କହିଛନ୍ତି ଠିକ୍ ସମୟରେ ସେ କାର୍ଯ୍ୟ ଆପଣ କରନ୍ତୁ। ପରିସ୍ଥିତି ପରିବେଶ ମଧ୍ୟରେ ନିଜକୁ ଆଜି ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। ତା ଦେହରେ ଆଜ୍ଞା ଆପଣଙ୍କୁ ଲାଭ ମିଳିବ। ଏକା ଶିଙ୍ଗରେ ମାଟି ତାଡ଼ିଲା ଭଳି ଯେଉଁ ଆପଣ ଯେଉଁ ଅନୁଭବ କରୁଥିଲେ, ଆଜି ଗୋଟିଏ ଶିଙ୍ଗରେ ଆଜ୍ଞା ମାଟି ତାଡ଼ି ହେବନି। ଜଣଙ୍କର ଆବଶ୍ୟକତା ଆଜି ରହିଛି, ତା ଦେହରୁ ଆପଣଙ୍କୁ ଆଜି ଖୁସି ମିଳିବ। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ଆଜି ସମୟଟି ବି ଭଲ ରହିବ। ମହିଳାମାନେ ସେମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବା ପାଇଁ ଆଜି ବିଦେଶ ଗ୍ରସ୍ତ କରିବା ପାଇଁ ପଡ଼ିପାରେ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି କେତେକାଂଶରେ ବି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ଦେଖନ୍ତୁ, ଆଜି ଆପଣ ଯେକୌଣସି କାମ କରୁଛନ୍ତି ନା, ଟିକେ ଆଜି ଭାବିଚିନ୍ତି କାମ କରନ୍ତୁ, କାରଣ ଆପଣମାନଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କର ମନକୁ ଟିକେ ଛୁଇଁବା ଟିକେ ଆଜି କଷ୍ଟକର ରହିବ, ଯାହାକୁ ନେଇ ଆଜି ଗୋଟେ ଅପମାନିତ ହେବାର ଗୋଟେ ଯୋଗ ଆଜି ରହୁଛି। କୌଣସି ନା କୌଣସି କାର୍ଯ୍ୟ ପାଇଁ ଆଜି ଆପଣ ଅତ୍ୟଧିକ ଟିକେ ନାକୁ ବିଜି ମଧ୍ୟ ରହିବେ। ଅତ୍ୟଧିକ ପରିଶ୍ରମ କରିବା ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେଲେ ମେଡିକାଲ ସମ୍ବନ୍ଧୀୟ କେସରେ ମଧ୍ୟ ପଡ଼ିପାରନ୍ତି। ଅର୍ଥ ଖର୍ଚ୍ଚରେ ବି ଗୋଟେ ଯୋଗ ବି ରହୁଛି। ତଥାପି ଆଜି କିଛି ନା କିଛି ଗୋଟେ ଆୟ ମଧ୍ୟ ରହିବ। ପରିବାର ଭିତରେ ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେବ। ଲୋକମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ। ତଥାପି ନିଜର ଲୋକମାନଙ୍କ ପାଖରୁ ଆପଣ ଯେଉଁ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟାରେ ଆଜି ନିରାଶ ହେବାକୁ ପଡ଼ିବ। ଅଚାନକ କୌଣସି ନିଷ୍ପତ୍ତି ନେଇ ଲୋକମାନଙ୍କର ସପକ୍ଷରେ କରୁଥିବା କାର୍ଯ୍ୟ ଗୁଡ଼ାକ ଆଜି ନିନ୍ଦିତ ହେବାକୁ ପଡ଼ିବ। ତେଣୁ ନିଷ୍ପତ୍ତି ନେବା ପୂର୍ବରୁ ଆଜି ଟିକେ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଏ ପ୍ରକାର କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହାକୁ ନେଇ ନିଜର ଛବି ଆଜି ମଳିନତା ଆସିବ। କିଛି ନା କିଛି ଯଦି ବଡ଼ ଡିଲ୍ କରୁଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନେଇ ଆଜି ଡିଲ୍ କରନ୍ତୁ। କିଣାକିଣି କିଛି ଯଦି କରୁଛନ୍ତି, ଏତେଟା ଶୁଭଦାୟକ ଅନୁକୂଳ ରହିବ ନାହିଁ, କାରଣ ଅତ୍ୟଧିକ ଆଜି ଟିକେ ଧନ ଟିକେ ବି ଆଜି ଖର୍ଚ୍ଚ ରହିବ। ମାନେ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, ଯାହାକୁ ନେଇ ମଧ୍ୟ ଗୋଟେ ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି, କିମ୍ବା ଋଣ କରିଥିଲେ ଋଣଦାତାଙ୍କର ଚାପ ଆଜି କ୍ରମଶଃ ଟିକେ ଆଜି ବୃଦ୍ଧି ମଧ୍ୟ ଘଟିବ, ଯାହାକୁ ନେଇ କିଛି ନା କିଛି ମାନସିକ ସ୍ତରରେ ମଧ୍ୟ ଆଜି କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ବାହାରକୁ ଯାତ୍ରା କଲେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଟିକେ ଦେଖାଦେବ। ତେଣୁ ଆଜି ତୁଳାରାଶି ପ୍ରତି ମଧ୍ୟମ ଧରଣର ଫଳ ଭୋଗ ରହିଛି। କିନ୍ତୁ ଆଜି ଆପଣ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ କି ଆଜି ଡରନ୍ତୁ ନାହିଁ ଆଜ୍ଞା। ବୀରଦର୍ପ ଭଳି ଆପଣ ଆଗକୁ ଆଗକୁ କାମରେ ମାଡ଼ି ଚାଲନ୍ତୁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବି ଭଲ ରହିବ। ଆପଣ ଯଦି ଆଜ୍ଞା ଭଲ ଅଛନ୍ତି, ସବୁ ଭଲ ଅଛି। ଆଜି ଆପଣ କିଛି ନା କିଛି ଏମିତି କରନ୍ତୁ ନାହିଁ, କାହା ମନରେ ଗୋଟେ କଷ୍ଟ ଦିଅନ୍ତୁ ନାହିଁ। ଯଦି କଷ୍ଟ ଦେବେ, ତାହେଲେ ଆପଣଙ୍କୁ ଆଜ୍ଞା କଷ୍ଟ ମିଳିବ। ଆଜି ହସି ଖୁସି ଆପଣ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କାମ କରି ଚାଲନ୍ତୁ। ଆଜି ଆଗକୁ ଆଗକୁ ଯାଆନ୍ତୁ, ପଛକୁ ଆଜି ଚାହାନ୍ତୁ ନାହିଁ।
କି କାହାରି କଥାକୁ ଆଜି କର୍ଣ୍ଣପାତ ବି କରନ୍ତୁ ନାହିଁ। ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ତା ଦେହରୁ ଦୁଃଖ ମିଳିବ। ତଥାପି ଯଦି ଦେଖିବା, ପିଲାମାନଙ୍କ ପାଇଁ ସୁସମାଚାର ମଧ୍ୟ ମିଳିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ଉତ୍ତରତର ଉନ୍ନତିର ଯୋଗ ମଧ୍ୟ ରହିବ। ମହିଳାମାନେ ସେମାନେ ମଧ୍ୟ କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଆଜି ଟିକେ ନାକୁ ମାନେ ଦୋଛକିରେ ଆଜି ପଡ଼ିବେ। ତେଣୁ ଆପଣମାନେ କିଛି ଆଜି ଚିନ୍ତା କରନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କ କାମ କରନ୍ତୁ, କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ତେଣୁ ଆଜିର ଦିନ ଯଦି ଆମେମାନେ ସକାଳୁ ସକାଳୁ ନିଜର କ୍ରୋଧକୁ ତ୍ୟାଗ କରିବା, ଲୋକମାନଙ୍କର ଯଦି ସେବା କରିବା, ତା ସହିତ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ଯଦି କିଛି ଯଦି ଆମେ ଆଜି କିଛି ଦବା, ଖାଦ୍ୟ ଦବା କିମ୍ବା କୌଣସି ପ୍ରକାର ଉପହାର ସାମଗ୍ରୀ ଦବା, ତାହେଲେ ଆପଣ ଦେଖିବେ ଆଜି ଆପଣଙ୍କ ମନଟା ଆଜି କେତେ କାଂଶରେ ଆଜି ଖୁସି ରହିବ ଏବଂ ସେ ଖୁସିରେ ମଧ୍ୟ ଆପଣଙ୍କର କାମଟା ବି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଗୋଟେ ଘାତ ଚନ୍ଦ୍ର ବି ଆଜ୍ଞା ଆଜି ମହିଳାମାନଙ୍କ ପାଇଁ ଆଜି ଭୋଗ ହେବା ପାଇଁ ରହିଛି। କିନ୍ତୁ ଯଦି ଦେଖିବା, ଅର୍ଥ ଲାଭ ଆଜି ଘଟିବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତିର ଯୋଗ, କିଛି ନା କିଛି ଆଜି ଗୃହକୁ ସାଜ ସରଞ୍ଜାମ ମଧ୍ୟ କିଣାକିଣି କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବେ। କିନ୍ତୁ ଆପଣଙ୍କର ଯେଉଁ ପ୍ରକାର କଥା ଆଜି ତା ଦେହରେ ଟିକେ ଆଜି ବିଶ୍ରାମ ଦିଅନ୍ତୁ କଥାକୁ। କାହିଁକି ଆପଣଙ୍କର ବାକ୍ୟ ମାନେ ଗୋଟେ ମାନେ ପରମାଣୁ ଯେମିତି ବମର ଯେଉଁ ଭଳିଆ ଶବ୍ଦ, ସେ ଶବ୍ଦଟା ଆଜି ଲୋକମାନଙ୍କର କାନକୁ ଆଜି ଠିକ ଲାଗିବ ନାହିଁ, ଯାହାକୁ ନେଇ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ କିଛି ନିନ୍ଦା ବାକ୍ୟ ଶୁଣିବାକୁ ମିଳିବ। ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କର ଚାରି ପାର୍ଶ୍ୱରେ ଘେରିକିରି ରହିବେ। ଶତ୍ରୁଙ୍କୁ ଆଜି ଦମନ ଆଜି ଆପଣ କରନ୍ତୁ। ଦମନ କେମିତି ଆଜ୍ଞା କରିବେ? ହସି ହସି ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ଉପରେ ବି ଆଜି କ୍ରୋଧ କରନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କର କର୍ମକୁ ଠିକ ଭାବେ ଆଜି କରନ୍ତୁ। ଏ ପ୍ରକାର କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହାକୁ ନେଇ ଲୋକମାନଙ୍କ ନିକଟରେ ଆପଣଙ୍କୁ କିଛି ଶୁଣିବାକୁ ମିଳିବ। ତଥାପି ଯଦି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ବି ଆପଣଙ୍କୁ ମିଳିବ ଏବଂ ଧନ ମଧ୍ୟ ଆଜ୍ଞା ଖର୍ଚ୍ଚ ରହିବ। ଖାଲି ଆୟତ ନାହିଁ, ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେବ, ଯାହାକୁ ନେଇ କିଛି ବି ଧନ ଆଜି ବି ଖର୍ଚ୍ଚ ରହିପାରେ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ତଥାପି ଆପଣ ଦେଖିବେ କିଛି ନା କିଛି ଟିକେ କଥାକୁ ନେଇ ମନଟା ଆଜି ଟିକେ ନାକୁ ଅଶାନ୍ତି ଟିକେ ଆଜି ଦେଖା ଦେଇପାରେ। ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ କିମ୍ବା ତାଙ୍କର କୌଣସି କଥାକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା ଜାରି ରଖି ସେମାନେ ମଧ୍ୟ ତା ଦେହରେ ଆଜି ତାଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ବିଦ୍ୟାରେ ଆଜି ଗୋଟେ ଲାଭଦାୟକ ସମୟ ଆଜି ତାଙ୍କ ପାଇଁ ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା ଏବଂ ନିଜର କ୍ରୋଧକୁ ଯଦି ଶାନ୍ତ କରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆମେ ସେବା ଶୁଶ୍ରୂଷା କରିବା, ତାଙ୍କର ଆମେ ଆଶୀର୍ବାଦ ଗ୍ରହଣ କରିବା, ତାହେଲେ ଆପଣ ଦେଖିବେ ଆଜି ଆପଣଙ୍କର ଯେଉଁ କାମରେ ଅସଫଳତା ରହୁଥିଲା ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି। ଧନୁରାଶି ପ୍ରତି ବର୍ତ୍ତମାନ ଦେଖିବେ ସମୟଟା ଆଜି ଏତେଟା ଅନୁକୂଳ ରହିବ ନାହିଁ। କିଛି ନା କିଛି କାମକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ କଳହର ସୂତ୍ରପାତ ଆଜି ରହିବ। ମାନସିକ ଦୁଃଖ ମଧ୍ୟ ଆଜି କେତେକାଂଶରେ ଭୋଗିବାକୁ ପଡ଼ିବ। ଶାରୀରିକ କଷ୍ଟ ମଧ୍ୟ ଟିକେ ଦେଖାଦେବ। ବଡ଼ ଡିଲ୍ କରିବା ପାଇଁ ଚାହୁଁଥିଲେ ସେ ତା ଦେହରେ ଏତେଟା ଲାଭଦାୟକ ଆପଣଙ୍କୁ ମିଳିବ ନାହିଁ। ତଥାପି କିଛି ନା କିଛି ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାରେ ବିଳମ୍ବ ରହିବ, ତଥାପି ଆଜି ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆଜି ଆପଣ ଦେଖି ଚାହିଁକି ଯାତ୍ରା କରନ୍ତୁ। ନିଜର ଲୋକମାନେ ଆଜି ହାତକୁ ମଧ୍ୟ ଛାଡ଼ି ଦେଇପାରନ୍ତି, କିନ୍ତୁ ବାହାର ଲୋକମାନଙ୍କ ପାଖରୁ ଆପଣ ଦେଖିବେ ସହଯୋଗ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ, ତଥାପି କିଛି ନା କିଛି କଥାକୁ ନେଇ ଗୋଟେ ମନମାଳିନ୍ୟ ଆଜି ଦେଖା ଦେଇପାରେ। ଆର୍ଥିକ ପରିସ୍ଥିତିରେ ଆଜି ଆପଣଙ୍କୁ ମାନେ ସମ୍ମୁଖୀନ ହେବାକୁ ପଡ଼ିବ। ବିଭିନ୍ନ ପ୍ରକାର ଘଟଣାମୂଳକ କାର୍ଯ୍ୟକୁ ନେଇ ଯେଉଁ ଚିନ୍ତା କରିଥିଲେ, ସେ ଚିନ୍ତାରେ ମଧ୍ୟ ଆଜି ଆପଣଙ୍କୁ ଅତ୍ୟଧିକ ମୁଣ୍ଡବିନ୍ଧାର କାରଣ ପାଲଟିପାରେ। ତଥାପି ଆୟ ଉତ୍ତମ ରହିବ। ଖର୍ଚ୍ଚାନ୍ତର ଯୋଗ ରହିଛି, କିନ୍ତୁ ଆୟ ମଧ୍ୟ ଉତ୍ତମ ରହିବ। କିଛି ଦ୍ରବ୍ୟ ମଧ୍ୟ ପ୍ରାପ୍ତିର ଯୋଗ ମଧ୍ୟ ରହିଛି।
କୌଣସି ନା କୌଣସି କଥାକୁ କେନ୍ଦ୍ର କରି ଗୋଟେ ତୁମ୍ବି ତୋଫାନ ମଧ୍ୟ ରହିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ, ତଥାପି ଆଜି ମାନସିକ କଷ୍ଟ ଟିକେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣମାନେ ଆଜି ଅତ୍ୟଧିକ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। କୌଣସି ପ୍ରକାର କ୍ରୋଧ ଆଜି ଆପଣ କାହା ଉପରେ କରନ୍ତୁ ନାହିଁ। ବୁଝି ବିଚାରି ଯେ ଆପଣ କାମ କରନ୍ତୁ। ସମୟର ତାଳେ ତାଳେ ଯଦି ଆମେମାନେ ଆମର କାର୍ଯ୍ୟ କରିବା, ତାହେଲେ ଆମକୁ ଅସଫଳତା ହେଉଥିବା କାର୍ଯ୍ୟରେ ସଫଳତା ମିଳିବ। ମାନସିକ ସ୍ତରରେ ନିଜକୁ ଦୃଢ଼ ରଖି ଆଜି ଆପଣ ସବୁ କାମ କରନ୍ତୁ। କାହାରି ପ୍ରତି ଆଜି ଖରାପ ଟିପ୍ପଣୀ ମନ ମଧ୍ୟ ଆଜି ଦିଅନ୍ତୁ ନାହିଁ। ସମୟ ଅନୁକୂଳ ରହିଛି, କିନ୍ତୁ ଚନ୍ଦ୍ରମାନଙ୍କର ଏପଟ ସେପଟ ଚଳନ ହେତୁ କିଛି ନା କିଛି ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ତଥାପି ଆଜି କଷ୍ଟ ଆପଣ ଭୋଗ କରନ୍ତୁ, କିନ୍ତୁ କର୍ମକ୍ଷେତ୍ରରେ ଆଗକୁ ଯାଆନ୍ତୁ, ପଛକୁ ଆଜି ଚାହାନ୍ତୁ ନାହିଁ। ଶତ୍ରୁମାନେ ଆଜି ଆପଣଙ୍କର ଚତୁଃପାର୍ଶ୍ୱରେ ଆଜି ରହିବେ, ତାଙ୍କର ଆପଣ ଆଜି ସମସ୍ୟାକୁ ସମାଧାନ କରନ୍ତୁ। ତାଙ୍କ ସହିତ ହସି ହସି କଥା କୁହନ୍ତୁ। କୌଣସି ମାନେ ଭଲ ଭଲ ଦ୍ରବ୍ୟ ମଧ୍ୟ ଆଜି କିଣା ବିକା ଆଜି ଆପଣଙ୍କୁ କରିବାକୁ ବି ପଡ଼ିପାରେ, ତା ଦେହରୁ ମଧ୍ୟ ଆଜି ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। ଭୂମି ବାହନ କ୍ଷେତ୍ରରୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। କର୍ମକ୍ଷେତ୍ର ବି ଆଜି ଗୋଟେ ଛଟେଇରେ ବି ଆଜ୍ଞା ଯୋଗ ବି ରହୁଛି, କାରଣ ଚନ୍ଦ୍ରମାନଙ୍କ ଯୋଉ ଚଳନ ଏପଟ ସେପଟ ରହୁଛି, ଯାହାକୁ ନେଇ ଆଜି ଗୋଟେ ମନ ଭିତରେ ଗୋଟେ ଦୁବିଧାର ଭାବ ସୃଷ୍ଟି ରହିବ। ପିଲାମାନଙ୍କର କଥାକୁ ବି ନେଇ ମନଟା ଆଜି ମଧ୍ୟ ଚିନ୍ତିତ ଗୋଟେ ଦେଖାଦେବ। ମହିଳାମାନେ ସେମାନେ ଆଜି କୌଣସି ନା କୌଣସି କାମରେ ଆଜି ସେମାନଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀ ଭାଇମାନଙ୍କୁ ମଧ୍ୟ ବିଦ୍ୟା ଅଧ୍ୟୟନ କରିବା ପାଇଁ ତାଙ୍କୁ ମଧ୍ୟ ଆଜି ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ବଗଳାମୁଖୀଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରିବା, ତାଙ୍କୁ ଯଦି ଆମେ ଆଜି ଆରାଧନା କରିବା, ମା ବଗଳାମୁଖୀଙ୍କର କୃପାରୁ ସମସ୍ତ ପ୍ରକାର ଶତ୍ରୁମାନେ ଆଜି ବିନାଶ ରହିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମକର ରାଶି ପ୍ରତି ସମୟ ଭଲ ରହିଛି, ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ରହିବ। ତଥାପି ଦେଖିବେ ମାନେ ପିଲାମାନଙ୍କର କଥାକୁ ନେଇ ଗୋଟେ ମନ ଭିତରେ ଗୋଟେ ଚିନ୍ତା ଆଜି ଗୋଟେ ରହିବ। ତଥାପି ଆପଣ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ସଫଳତା ମିଳିବ। କୌଣସି ନୂତନ କାର୍ଯ୍ୟରେ ଆଜି ଯୋଗ ଦେବା ପାଇଁ ମଧ୍ୟ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧାଭାଜନ ଆପଣଙ୍କୁ ରହିବ। ଉପରିସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିବ ଏବଂ ଅଧୀନସ୍ଥ କର୍ମଚାରୀଙ୍କ ମାନଙ୍କ ପାଖରୁ ମଧ୍ୟ ସୁସମ୍ପର୍କ ମଧ୍ୟ ସ୍ଥାପନା ରହିବ। କିଛି ନା କିଛି ଆଜି କିଣାବିକା ବି ଆଜି କରିପାରନ୍ତି। କୌଣସି ନା କୌଣସି କଥାକୁ ନିଜ ମାନସିକ କଷ୍ଟ ଟିକେ ଆପଣଙ୍କର ରହିଥିଲା, ସେ କଷ୍ଟ ଆଜି କେତେକାଂଶରେ ଆଜି ଖୁସି ରୂପରେ ପରିପୂର୍ଣ୍ଣ ରହିବ। କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ମାଙ୍ଗଳିକ ଉତ୍ସବ ହେତୁ ଆଜି ଆପଣ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଗୋଟେ ସୁସମାଚାର ବି ମିଳିବ। ଦେଖନ୍ତୁ, ବହୁତ ଦିନ ହେଲାଣି ଗୋଟେ ବଡ଼ ଆଶା କରିଥିଲେ, ସେ କାମର ମାନେ ଏତେଟା ଆପଣଙ୍କୁ ସଫଳତା ମିଳୁନଥିଲା। ଆଜି ଆପଣ ଦେଖିବେ ସଫଳତା ମିଳିବ, କିମ୍ବା ସେ କାମର ସଫଳତା ପାଇବା ପାଇଁ ଗୋଟେ ବାଟ ଆଜି ମଧ୍ୟ ପରିଷ୍କାର ରହିବ। ଅତ୍ୟଧିକ ଧନ ବି ଟିକେ ଖର୍ଚ୍ଚ ରହିବ, ତଥାପି ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆପଣମାନେ ଧୈର୍ଯ୍ୟର ସହ ପରିସ୍ଥିତିକୁ ମୁକାବିଲା କରନ୍ତୁ, କାରଣ ଧୈର୍ଯ୍ୟ ସଫଳତାର ଆଜ୍ଞା ଚାବିକାଠି। ଯଦି ଆମେ ଧୈର୍ଯ୍ୟ ଧରିଛେ, ତାହେଲେ ଆମକୁ ସବୁ କାମରେ ଜୟଯୁକ୍ତ ହେବାକୁ ପଡ଼ିବ। ଯେଉଁ ଟିକେ ଟିକେ ଅସୁବିଧା ରହୁଛି ଆଜ୍ଞା, ନଳ ଭଳି ରାଜା ତାର କର୍ମର କିଛି ଖରାପ ଥିବାରୁ ସିଏ ଘୋଡ଼ାମାନଙ୍କ ପାଇଁ ଘାସ କାଟିଥିଲା। ଆଉ ଆମେମାନେ ତ ସହଜେ ମଣିଷ, ରକ୍ତ ମାଂସଧାରୀ ମଣିଷ। ତେଣୁ ଆମର ଯଦି କର୍ମ ଆଜ୍ଞା ଠିକ୍ ଆଜି ରହିଛି, ଆମକୁ ବିଭିନ୍ନ ପ୍ରକାର କାମରେ ସଫଳତା କେହି ଆଜ୍ଞା ଅଟକେଇ ପାରିବେ ନାହିଁ। ଏଇଟା ନିରାଟ ସତ୍ୟ। ତଥାପି ଆଜି ଆମମାନଙ୍କୁ ଟିକେ ଦେଖି ଚାହିଁ କାମ କରିବା ପାଇଁ ପଡ଼ିବ। ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ, ବଡ଼ ବଡ଼ିଆ ମାନଙ୍କର ଉକ୍ତି ଆଜ୍ଞା। ତେଣୁ ଆମେମାନେ ଯଦି ବୁଝି ବିଚାରି କାମ କରିବା, କାହା ମନରେ ଆମେ କଷ୍ଟ ଦେବା ନାହିଁ, ଆମର କାମକୁ ଯଦି ଆମେ ଗୁରୁତ୍ୱର ଦେବା, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ବାରମ୍ବାର ମାନେ ଅସଫଳ ରହିଲେ ମଧ୍ୟ ଆପଣ ଯଦି ପ୍ରୟାସ ରଖିବେ, ସେ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବି ବଢ଼ିଆ ରହିବ। ଆଉ ମହିଳାମାନଙ୍କ କ୍ଷେତ୍ରରେ ସେମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମର ଭାର ବା ଦେଖନ୍ତୁ, ଗୃହ ଜଞ୍ଜାଳ, ବାହାର ଜଞ୍ଜାଳ ଏବଂ ନିଜର ଜଞ୍ଜାଳ, ଏତେ ଜଞ୍ଜାଳ ମୁଣ୍ଡରେ ରଖି ସେ ଜଞ୍ଜାଳରୁ ମଧ୍ୟ ଆଜି ତାଙ୍କୁ ଆଜି କିଛି ନା କିଛି ଗୋଟେ ଖୁସି ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ମଧ୍ୟ ଆଜି ଅନୁକୂଳ ଆଜି ରହିବ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ କାମ କରିବା ପାଇଁ ଯଦି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ମନଟା ଆଜି କେତେକାଂଶ ଆଜି ଶାନ୍ତି ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଆଜି ବି ଆଜ୍ଞା ଗୋଟେ ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ଭୋଗ ରହିଛି। କିନ୍ତୁ ଦେଖିବେ ଆଜି ଗୋଟେ ଏଡ଼ବଡ଼ କାମ ଗୋଟେ ରହିବ, ସେ କାମରେ ଆପଣ ନିଜର ଲୋକମାନେ ଯେତିକି ଆପଣଙ୍କୁ ସହଯୋଗ ନ କରିବେ, ବନ୍ଧୁମାନଙ୍କର ଆଜି ଅତ୍ୟଧିକ ସାହାଯ୍ୟ ସହଯୋଗ ମଧ୍ୟ ରହିବ। କୌଣସି ନା କୌଣସି କାର୍ଯ୍ୟରେ ଆଜି ଅତ୍ୟଧିକ ଟିକେ ଧନ ଟିକେ ଖର୍ଚ୍ଚ ରହିବ, ତଥାପି ଆୟର ପରିମାଣ ମଧ୍ୟ ବୃଦ୍ଧି ଘଟିବ। ମାଙ୍ଗଳିକ ଉତ୍ସବରେ ବି ଯୋଗ ଦେବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟର ସଫଳତାରେ ଆଜି ଦେଖିବେ ନିନ୍ଦୁକମାନେ ଆପଣଙ୍କୁ ମଧ୍ୟ ଆଜି ପ୍ରଶଂସା କରିବେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିପାରନ୍ତି। କୌଣସି ପ୍ରକାର ନୂତନ ଦ୍ରବ୍ୟ ମଧ୍ୟ କିଣାକିଣି ମଧ୍ୟ କରିବା ପାଇଁ ବଢ଼ିଆ ସୁଯୋଗ ଆପଣଙ୍କ ପାଇଁ ରହିଛି। ମାନସିକ ଖୁସି ବି ମିଳିବ, ସୁସମ୍ବାଦ ମଧ୍ୟ ପ୍ରାପ୍ତି ଘଟିବ। କୌଣସି ନା କୌଣସି କଥାକୁ ନେଇ ଯେଉଁ ସାହି ପଡ଼ିଶାମାନଙ୍କ ସହିତ ଗୋଟେ ମତ ପାର୍ଥକ୍ୟ ରହିଥିଲା, ସେ ମତ ପାର୍ଥକ୍ୟଟା ଆଜି କେତେକାଂଶରେ ସମାଧାନ ରହିବ। ଭୂମି ବାହନ କ୍ଷେତ୍ରରୁ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ, ଅର୍ଥାତ୍ ସୁସମାଚାର ଆପଣଙ୍କୁ ମିଳିବ। ଧନ ଆଜ୍ଞା ଖର୍ଚ୍ଚ ରହିବ, ଧନକୁ ଜଗିଲେ କି ହବ କି? ସବୁ କାମରେ ଆଜ୍ଞା ଧନ ଖର୍ଚ୍ଚ। ଆପଣମାନେ ଚିନ୍ତା କରନ୍ତୁ ନା, ଆଜି ବି ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିବ ନାହିଁ। ଯାହା ଆଦାୟ ତାଠୁ ବରଂ ଆଜି କମ ଖର୍ଚ୍ଚ, କିନ୍ତୁ ଅତ୍ୟଧିକ ଖର୍ଚ୍ଚ ଆଜି ହେବ ନାହିଁ। ନିଜକୁ ଶାନ୍ତ ରଖନ୍ତୁ, ପରିସ୍ଥିତିକୁ ଦେଖି ଆଜି ଆପଣ କାମ କରନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ଆଉ କରିଥିବା କର୍ମ ପାଇଁ ଆଜି ମାନସିକ ସ୍ତରରେ କେତେକାଂଶ ଆଜି ମଧ୍ୟ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିପାରେ। ଯଦି ଆଜି ଆମେ ଭଲ କର୍ମ କରିଥିବା, ଭଲ ଲୋକମାନେ କହିବେ, ଖରାପ କର୍ମ କରିଥିବା ଖରାପ କହିବେ। ଯଦି ଆମକୁ ଭଲ କର୍ମ କଲେ ଖୁସି ହେବାର ଅଛି, ଖରାପ କର୍ମ କଲେ ଯେଉଁ ଦୁଃଖ ମିଳିବ ତା ଦେହରେ ମଧ୍ୟ ଆମକୁ ଆଜ୍ଞା ଖୁସି ହେବାର ଅଛି। ତେଣୁ ଉଭୟକୁ ଯଦି ଆମେ ନେଇକରି ଠିକ୍ ସେ ଚାଲିବା, ଆମ ଜୀବନଟା ଗୋଟେ ସରଳ ରେଖାରେ ଯଦି ଆମେ ଚାଲିବା, ତାହେଲେ ଆମେ ଠିକ୍ ସମୟରେ ଆମେ ଆମର କାର୍ଯ୍ୟକ୍ଷେତ୍ରରେ ପହଞ୍ଚି ପାରିବା। ବିଶେଷ ଭାବରେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ବି ରହିବ। ମହିଳାମାନେ ଟିକେ ଆଜି ଚିନ୍ତିତ ରହିବାର ଯୋଗ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଏତେଟା ଲାଭ ମିଳିପାରିବ ନାହିଁ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ନିଜର କ୍ରୋଧକୁ ଆମେ ଟିକେ ଶାନ୍ତ କରିବା, ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆମେ ଆଶୀର୍ବାଦ ଗ୍ରହଣ କରିବା ଏବଂ ଆମର କର୍ମକୁ ଯଦି ଆମେ ଅତ୍ୟଧିକ ଆଜି ଫୋକସ୍ କରିବା, ତାହେଲେ ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଅସଫଳତା ଆସୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ସବା ଶେଷ ରାଶି ଦେଖିବା, ମୀନ ରାଶିରେ ବିଗତ କିଛି ଦିନ ହେଲାଣି ଗୋଟେ ସମୟଟା ଟିକେ ଭଲ ଚାଲିଥିଲା, କିଛି ନା କିଛି ଗୋଟେ ଖୁସି ଆପଣଙ୍କ ମନରେ ଟିକେ ଆସୁଥିଲା। ଆଜି ଗୋଟେ ବଡ଼ କାମ କରିବା ପାଇଁ ଯେଉଁ ଆପଣ ଆଜି ଚିନ୍ତା କରିଥିଲେ, ସେ ବଡ଼ କାମରେ ଆଜି ଆପଣଙ୍କୁ ଏତେଟା ସହଯୋଗ ମିଳିବ ନାହିଁ। ଅର୍ଥାତ୍ ଆଜି ଆପଣ ଯାହାକୁ ଗୋଟେ ଭଲ କଥା କହିବେ, ସିଏ ଆପଣଙ୍କୁ ଆଜି ଖରାପ ଭାବିବେ, ଅପମାନିତ ହେବାର ଗୋଟେ ଯୋଗ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜ୍ଞା ମୁଣ୍ଡରେ ରହିବ। ସବୁ ପ୍ରକାର କାମ କରିବା ପାଇଁ ଆପଣ ସମର୍ଥ, କିନ୍ତୁ ଆପଣ ଦେଖିବେ ଆପଣଙ୍କୁ ଗୋଟେ ସହଯୋଗ ଟିକେ ମିଳିବା ଟିକେ ଆଜି କଷ୍ଟକର ରହିବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ରହିବ, କିଛି ନା କିଛି ଗୋଟେ ସୁସମାଚାର ମିଳିବ, କିନ୍ତୁ ଏତେ ପରେ ବି ଆପଣ ଦେଖିବେ ମନଟା ଆଜି ଟିକେ ଭାରାକ୍ରାନ୍ତ ଟିକେ ରହିବ। ଆଜ୍ଞା ଆଜି ମନରୁ ସବୁ ଯାକ ଚିନ୍ତା କାଢ଼ି ଦିଅନ୍ତୁ, ବଢ଼ିଆ ରହିଛି ସମୟ। ଆପଣ କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଶ୍ରଦ୍ଧା ଭାଜନ ରହିବେ, ବଢ଼ିଆ ରହିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରଖନ୍ତୁ, ଆପଣଙ୍କୁ ତା ଦେହରେ ଲାଭ ମଧ୍ୟ ମିଳିବ। ନୂତନ ଯୋଜନା ମାନ ପ୍ରସ୍ତୁତ କରି କିଛି ନା କିଛି ଆପଣଙ୍କୁ ଲାଭ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। କିନ୍ତୁ ଆଜି ଆପଣ ଦେଖିବେ ଶତ୍ରୁମାନେ ଆଜି ଅତ୍ୟଧିକ ତାଙ୍କର ପରାକ୍ରମ ଟିକେ ବୃଦ୍ଧି ଘଟିବ। ସହଜ ତ ଆପଣ ସରଳିଆ ଲୋକ, ନିନ୍ଦୁକମାନଙ୍କର ନିନ୍ଦା ଟିକେ ଶୁଣିବା ପାଇଁ ମିଳିବ। ଆଜି ଆଜ୍ଞା ପୁରା ଆପଣ ସରଳ ହେଇଯାଆନ୍ତୁ, କାହାକୁ କିଛି କୁହନ୍ତୁ, ଏ ଯିଏ ଯାହା କରିବ ସିଏ ତା ପାଇବ, ଏଇ ଚିନ୍ତା କରି ଆପଣ ଆପଣଙ୍କର କାମ କରନ୍ତୁ। ଭଲ ଭଲ କାମରେ ବି ଆପଣଙ୍କୁ ଆଜି ସଫଳତା ମିଳିବ। କିନ୍ତୁ ଯଦି ମୁଣ୍ଡରେ ତାକୁ କିଛି ପୂରେଇ ଦେଲେ, ସବୁ କାମକୁ ନେଇ ଆଜି ଆପଣଙ୍କର ମୁଣ୍ଡ ବିନ୍ଧା ମଧ୍ୟ ଆଜି ଘଟିପାରେ। ତେଣୁ ମାନସିକ ଚାପ ମଧ୍ୟ ଆଜି କିଛି ନା କିଛି ଗୋଟେ ଭୋଗିବାକୁ ପଡ଼ିବ। ତେଣୁ ଚାପଗ୍ରସ୍ତ ହେବା ଅପେକ୍ଷା ଯଦି ଆମେ ଆଜି ଚୁପ୍ ରହିବା, ସମସ୍ୟା ଆଜ୍ଞା ସମାଧାନ ହେବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଟିକେ ନାକୁ ଚିନ୍ତିତ ରହିବାର ଯୋଗ।
ମହିଳାମାନେ, ଆପଣମାନେ ମଧ୍ୟ ଆଜି କେତେକାଂଶରେ ଆଜି ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଗତି କରିବାକୁ ପଡ଼ିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ସମୟଟି ବି ଉତ୍ତମ ରହିଛି। ତେଣୁ ଆପଣ ଆଜି କିଛି ବି ଚିନ୍ତା କରନ୍ତୁ ନାହିଁ, ସମୟଟା ଅନୁକୂଳ ରହିଛି। ଆପଣମାନେ ଆପଣମାନଙ୍କର ସରଳତାର ସୁଯୋଗ ନେଇ ଯେଉଁମାନେ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଆପଣ ଦେଖିବେ ଆପଣ ଯେତେବେଳେ ଅତ୍ୟଧିକ ସରଳ ହେଇଯିବେ ନା, ସେମାନେ ଆଉ ତାଙ୍କର ସାହସ ପାଇବନି ଆପଣଙ୍କ ପଛରେ ଲାଗିବା ପାଇଁ। ଆପଣଙ୍କର କାମଟା ସୁରୁଖୁରୁରେ ହେଇଯିବ। ତା ସହିତ ଯଦି ଆମେ ଆଜି କିଛି ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯଦି ପରାମର୍ଶ ଗ୍ରହଣ କରିବା, ଯେଉଁ ଆମ କାମରେ ଯେଉଁ କିଛି ଯେଉଁ ଆମର ମନଟା ଠିକ୍ ସେ ଲାଗୁନି, ଅଳସୁଆମି ଭାବ ଟିକେ ଆସୁଛି, ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସୁପରାମର୍ଶ ଗ୍ରହଣ କରିବା କିମ୍ବା ନିଜର ଲୋକମାନଙ୍କ ପାଖରୁ ଯଦି ଆମେ ଆଜି କିଛି ମାନେ କଥାକୁ ଯଦି ଆମେ ଶୁଣିବା ପାଇଁ ଚେଷ୍ଟା କରିବା ଏବଂ ସେ କଥାକୁ ଯଦି ଆମେ ଆଜି କାମରେ ଲଗେଇବା, ତାହେଲେ ସେ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି। ତେଣୁ ଆଜ୍ଞା, ଆପଣମାନଙ୍କର ଏମିତି ଭଲ ପାଇବା ଆମକୁ ଏମିତି ଗୋଟେ ଗୋଟେ ଦଉଥାନ୍ତୁ, ଆପଣମାନଙ୍କର ଶ୍ରଦ୍ଧା ଏମିତି ଆମ ଉପରେ ରହିଥାଉ। ଆଉ ନିଜର ପିଲା ଭାବି ଆପଣମାନେ ମଧ୍ୟ ଆମକୁ ଗୋଟେ ଗୋଟେ ଆଶୀର୍ବାଦ ବି କରନ୍ତୁ, ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ ବି କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବଂ ଆସନ୍ତୁ ଆଜି ସମସ୍ତେ ଆମେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ଆଶା ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।